ଶବର ଶେଷ ଶଯ୍ୟା, ରାଜୁ ମଉସାଙ୍କ କୋକେଇ କାରଖାନା। ଛଖଣ୍ଡ କାଠରେ ହେବ ସବାରି, ସେହି ସବାରିରେ ଶବ ଯିବ ସେପାରି। ଆଉ ସେହି ଶବର ଶେଷ ଠିକଣା ଯଦି ଶ୍ମଶାନ ହୁଏ, ତେବେ ଶବର ଶେଷ ଶଯ୍ୟା ହୋଇଥାଏ କୋକେଇ। ଆଉ ସେ କୋକେଇ କାରଖାନାର କୋକେଇ ମଉସା ଜଣକ ହେଉଛନ୍ତି ରାଜୁ ତୁରୀ। ରାଉରକେଲାର କୋକେଇ ମ୍ୟାନ୍ ଭାବେ ପରିଚିତ ରାଜୁ ମଉସା ରାତି ହେଉ କି ଦିନ ସବୁବେଳେ ଶବର ଶେଷ ଶଯ୍ୟା ପାଇଁ ପ୍ରସ୍ତୁତ ଥାଆନ୍ତି। ଭରସା ଭାଙ୍ଗି ଦେଇଥିବା ଭଙ୍ଗା ଗୋଡ଼, ଭାଙ୍ଗି ରୁଜି ଯାଇଥିବା ଭଙ୍ଗା କୁଡ଼ିଆ, ଆଉ ଯାହା ଭିତର ଗୋରୁ ଗୁହାଳ ପରି ସଦୃଶ୍ୟ, ସେଇଠି ଜୀବନ କାଟୁଛନ୍ତି ଷ୍ଟିଲ୍ ସିଟିର କୋକେଇ ମ୍ୟାନ୍। ଦୀର୍ଘ 6 ଦଶନ୍ଧି ଧରି ଶବର ଶେଷ ବିଛଣା ତିଆରି କରୁଛନ୍ତି ରାଜୁ ତୁରୀ। ବୟସ 70 ପାର କଲାଣି, କିନ୍ତୁ ସହରର ପ୍ରତିଟି ଶବର ଶେଷ ଶଯ୍ୟା ପାଇଁ ରାଜୁ ତୁରୀଙ୍କୁ ଖୋଜେ ରାଉରକେଲା। ଏପର୍ଯ୍ୟନ୍ତ ରାଜୁ ମଉସା ତିଆରି କଲେଣି 50,000ରୁ ଉର୍ଦ୍ଧ୍ୱ କୋକେଇ। କୋକେଇ ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି ରାଉରକେଲାର ଏହି କୋକେଇ ମ୍ୟାନ୍।
64ରେ ଆସିକରି ଏ କାମ କରିଛି। ଏଠି କେହି ବନାଉ ନାହିଁ, ସେ ପାଇଁ ମୁଁ ବନାଇବା ଶୁରୁ କଲି। ଆଗେ ରସି ଖଟିଆ ଚାଲୁଥିଲା। ଓଡ଼ିଶା ମିଲ୍ ଯେତେବେଳେ ବନ୍ଦ ହେଇଗଲା, ଆଉ ମୁଁ କେଉଁଠି ସେ ଆଣିବି? ତ ସବୁ ଲୋକମାନେ କହିଲା କି ମୁଁ ବଡ଼ି କେମିତି ଉଠାଇବି, ହାରାନ ହେଇଯିବି। ସେ ତୁମେ ବାଁସରେ ବନାଅ, କେମିତି ଚଲେଇବି? କମ୍ ସେ କମ୍ 50-60 ହଜାର ବନାଇଥିବ। ଆସିଲେ ବନାଇକି ଦେବା ପଡ଼ୁଛି। ରାତି 12ଟା 10ଟାରେ ବି ଆସିକିରି ଆସିଲେ ତଙ୍ଗ କରିକିରି ଘରରେ ଡାକିକରି ଆଣିକି ବନାଇକି ଦେଇଛି। ସରକାର କିଛି ହେଲ୍ପ ଦେବ ୟା କିଛି ଦୋକାନ ଫୋକାନ ଏଠି ବନାଇଦେଲେ ବସିକରି ବନାଇବି।
ସବୁଠାରୁ ବଡ଼ କଥା ହେଲା କି କୋକେଇ ପାଇଁ ତାଙ୍କ ଘରକୁ ଯିଏ ବି ଆସେ, ସମସ୍ତଙ୍କ ପାଇଁ କୋକେଇର ଦର ସମାନ ରଖନ୍ତି ଦୁଃଖ ସମୟର ଏ ଦରଦୀ ମଣିଷ। ଯଦି ଅତି ଗରିବ ଲୋକଟିଏ ତାର ମୃତ ପରିଜନ ପାଇଁ କୋକେଇ କିଣିବାରେ ଅସମର୍ଥ ହୁଏ, ତାକୁ ମାଗଣାରେ କୋକେଇ ମଧ୍ୟ ଦେଇଥାନ୍ତି କୋକେଇ ମଉସା। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିବା ପରେ ଅଣ୍ଟା ସଳଖି ଭଲ ଭାବେ ଚାଲିପାରୁନଥିଲେ ବି ପରିବାରର ଜୀବନ ଜୀବିକା ପାଇଁ କୋକେଇ ତିଆରି କରୁଛନ୍ତି କୋକେଇ ମ୍ୟାନ୍। ଖରା ହେଉ କି ବର୍ଷା, ଅବା ହେଉ ଶୀତ ଦିନ କି ରାତି, ଶବର ଶେଷ ଶଯ୍ୟା ପାଇଁ ମୃତକଙ୍କ ପରିବାର ଲୋକେ ପହଞ୍ଚିବା ମାତ୍ରେ ସେ ତିଆରି କରିଦିଅନ୍ତି କୋକେଇ। ଏହି ମହତ କାର୍ଯ୍ୟରୁ ତାଙ୍କୁ ଅନେକ ଆନନ୍ଦ ମିଳୁଥିବାରୁ ପରିବାରର ବାରଣ ସତ୍ତ୍ୱେ ମଧ୍ୟ ଏହି କାମକୁ ସେ ଛାଡ଼ି ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ଲୋକ ନିକଟସ୍ଥ ବସ୍ତିରେ ଯାଇ ରହୁଛନ୍ତି।
ମୁଁ ଏ ରାଜୁବାବୁଙ୍କୁ ଦୀର୍ଘ 40 ବର୍ଷ ହେଲା ଦେଖି ଆସୁଛି। ସେ ଦିନ ରାତି 24 ଘଣ୍ଟା ଏ ଦୋକାନ ତାଙ୍କର ଖୋଲା ରୁହେ। ବହୁତ ଗରିବ ଅବସ୍ଥା ତାଙ୍କର, ଗୋଡ଼ ବି ଆକ୍ସିଡେଣ୍ଟ ମଝିରେ ହେଇକରି ଆଶା ବାଡ଼ି ଧରି ଚାଲୁଛନ୍ତି। ଦିନ ରାତି ଏ ଦୋକାନ ଖୋଲା ରୁହେ। ଆଉ ଇଏ ପାଖାପାଖି ଯେକୌଣସି ଆମର ରାଉରକେଲା ବାସିନ୍ଦାମାନେ ଯେଉଁ କାହାର କେଉଁଠି କ'ଣ ଅସୁବିଧା ହେଲେ ସେମାନେ ଆସି ତାଙ୍କଠୁ କିଣିକି ନିଅନ୍ତି। କିନ୍ତୁ ବହୁତ ଗରିବ ଲୋକ ବି ଅଛନ୍ତି। ରାଜୁବାବୁ ତ ନିଜେ ଗରିବ, କିନ୍ତୁ ସେ ବହୁତ ଗରିବ ଲୋକଙ୍କୁ ସେମିତି ଦାନ ବି ଦିଅନ୍ତି।
ତେବେ ଦିନେ ନା ଦିନେ କୋକେଇରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ତଥାପି ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ସହରବାସୀଙ୍କ ଦୁଃଖ ସମୟରେ ଶବର ଶେଷଶଯ୍ୟା ତିଆରି କରୁଥିବି ବୋଲି କହନ୍ତି ରାଜୁ ତୁରୀ। ଆଉ କୋକେଇ ମଉସାଙ୍କ ଏହି କେଇପଦ କଥା ତାଙ୍କୁ ଷ୍ଟିଲ୍ ସିଟିରେ ଦେଇଛି ନୂଆ ପରିଚୟ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।